ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ସାଧାରଣ ଭକ୍ତ ବେଶ ଆଶ୍ୱସ୍ତି ପାଇବେ, କାହିଁକିନା ଯେତେବେଳେ ଦେଖନ୍ତୁ ଗୋଟେ ଦ୍ୱାର ଦେଇ ପ୍ରବେଶ ଥିଲା, ସିଂହଦ୍ୱାର ଦେଇ ଯେଉଁ ପ୍ରବେଶ ଥିଲା, ସେଠି ଆପଣ ଦେଖିଥିବେ ଲମ୍ବା ଧାଡ଼ି ଲାଗୁଥିଲା, ଯାହାକୁ ନେଇକି ଅନେକ ଖରା ଭିତରେ ମଧ୍ୟ ତାତିରେ ଦହଗଞ୍ଜ ହେଉଥିଲେ ସାଧାରଣ ଭକ୍ତ। କିନ୍ତୁ ଆଜିଠାରୁ ବାହାରର ଭକ୍ତଙ୍କ ପାଇଁ ପଶ୍ଚିମ ଦ୍ୱାର ସିଧାସଳଖ ଭାବେ ଖୋଲା ରହିଛି ଏବଂ ପଶ୍ଚିମ ଦ୍ୱାର ଦେଇ ସାଧାରଣ ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି, ଯାହାକୁ ନେଇକି ଭକ୍ତ ବେଶ ଖୁସି ମଧ୍ୟ ଅନୁଭବ କରୁଥିଲେ। ଏବଂ ଯାହାକୁ କହିପାରିବା ଯେଉଁ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି, ଯାହାକି ଜୋତା ଷ୍ଟାଣ୍ଡ ମଧ୍ୟ ସ୍ୱତନ୍ତ୍ର ଭାବେ ଏଠି କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା, ସେଡ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଗୋଟେ ଭକ୍ତ ଶୃଙ୍ଖଳିତ ଭାବେ ଯେ ଦର୍ଶନ କରିବ। ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ସେପଟେ ପ୍ରସ୍ଥାନ ରହିଛି, କିଭଳି କେତେ ଖୁସି ଅନୁଭବ କରୁଛନ୍ତି ପ୍ରଭୁଙ୍କ ଦର୍ଶନ କରିକି ଆଜି?
আমার খুব ভালো লাগলো। আমি বাংলাতেই বলছি, हाँ, या फिर हिंदी में बोल सकता हूँ। बहुत अच्छा एक्सपीरियंस था भगवान जगन्नाथ का पूजा देने के लिए और बहुत ही अच्छा लगा, जो कि मैंने अंदर देखा काफ़ी लोग मंत्र जाप भी कर रहे थे अपना अपना, जिनको जैसे करना था या जो भी था। बहुत अच्छा लगा, बहुत शांति लगा मन
आज से इस द्वार शुरू हुआ दर्शन, पश्चिम द्वार आज से शुरू हुआ दर्शन के लिए, आप तो इस द्वार में गए हैं?
मैं इसी द्वार से गया था और इसी द्वार से मैं एग्जिट कर रहा हूँ। और भगवान के लिए कोई भी द्वार खुला, वही बहुत बड़ा बात है। द्वार ईस्ट हो, वेस्ट हो, पश्चिम द्वार हो, उत्तर द्वार हो, उससे कोई मतलब नहीं है। भगवान का दर्शन मन से होना, शांति से होना, ये सबसे बड़ा आस्था का होना चाहिए।
खुशी लगा आज दर्शन करके।
Thank
ନିହାତି ବିଜୟଲକ୍ଷ୍ମୀ, ଆଲୋଚନା କରିଥିଲେ କିଛି ଭକ୍ତଙ୍କ ସହିତ। ଦେଖନ୍ତୁ ସିଧାସଳଖ ଭକ୍ତମାନେ କିଭଳି ଭାବରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ସିକ୍ୟୁରିଟି ମଧ୍ୟ କଡ଼ା ରହିଛି, କାହିଁକିନା ଶ୍ରୀମନ୍ଦିର ଭିତରେ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି, ଯାହାକୁ ନେଇକି ଆଜି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଆଜିଠାରୁ ଯେଉଁ ପଶ୍ଚିମ ଦ୍ୱାର ବ୍ୟବସ୍ଥା କରାଯାଇଛି, ସେଠି ସାଧାରଣ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଆପଣ ଜାଣିଥିବେ ପୂର୍ବରୁ କେବଳ ପୁରୀବାସୀଙ୍କ ପାଇଁ ଖୋଲା ଥିଲା, କିନ୍ତୁ ଆଜିଠାରୁ ପୁରୀ ଏବଂ ପୁରୀ ବାହାର ଲୋକ ମଧ୍ୟ ଏପଟେ ଯାଇପାରିବେ ଏବଂ ଦୁଇଟି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ଦକ୍ଷିଣ ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି, ଉତ୍ତର ଦ୍ୱାର ପ୍ରସ୍ଥାନର ବ୍ୟବସ୍ଥା ରହିଛି, ସେ ଦ୍ୱାର ଦେଇକି ପ୍ରସ୍ଥାନ ବ୍ୟବସ୍ଥା କରିପାରିବେ। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି, ଯେଭଳି ଭାବରେ ପ୍ରଥମତଃ ପ୍ରାଥମିକତା ରହୁଛି ଯେ ଭକ୍ତଟିଏ କିଭଳି ଭାବରେ ଶୃଙ୍ଖଳିତ ଭାବେ ପ୍ରଭୁଙ୍କର ଦର୍ଶନ କରିପାରିବ, ତାହାକୁ ନେଇକି ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବ୍ୟବସ୍ଥା ଯଦି ଦେଖିବା ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ଚନ୍ଦନ ଯାତ୍ରା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି
ନିହାତି ଶୃଙ୍ଖଳାରେ ସୁରୁଖୁରୁରେ କେମିତି ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ କରିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ନିହାତି ଭାବରେ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।